ଶାନ୍ତି, ମୈତ୍ରୀ, ହର୍ଷ ଉଲ୍ଲାସର ପର୍ବ ହେଉଛି ଇଦ୍ ଉଲ ଫିତର। ଯେତେବେଳେ ବର୍ଷକର ରୋଜା ରଖିଲା ପରେ ଯେତେବେଳେ ସମୂହ ନମାଜ ପାଠ କରନ୍ତି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ, କିଭଳି ଭାବରେ ଦେଖନ୍ତୁ ଶହ ଶହ ମୁସଲିମ ଭାଇମାନେ କିଭଳି ଭାବରେ ସମୂହ ନମାଜ ପାଠ କରୁଛନ୍ତି, କିଭଳି ଭାବରେ ସେମାନେ ମାସକର ରୋଜା ରଖିଲା ପରେ ସମସ୍ତେ କିଭଳି ମିଳିମିଶି ଆନନ୍ଦର ଉଲ୍ଲାସର ବାର୍ତ୍ତା ଦେବେ, ସେ ଲାଗି ଉତ୍ସବ ମୁଖର ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର। ଆକୁ ନେଇକରି ପୁରପଲ୍ଲୀ ବର୍ତ୍ତମାନ ଉତ୍ସବ ମୁଖର ହେଇଛି। କାହିଁକି ହେଇଛି, ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଯେତେବେଳେ ଶହ ଶହ ଶ୍ରଦ୍ଧାଳୁ ଆଜି ସମୂହ ନମାଜ ପାଠ କରୁଛନ୍ତି, ହର୍ଷ ଉଲ୍ଲାସର ପର୍ବ, ଆନନ୍ଦର ପର୍ବ ଇଦ୍ ଉଲ ଫିତର କୁହାଯାଏ, କାହିଁକି କୁହାଯାଏ?
ଦେଖନ୍ତୁ, ପବିତ୍ର ଇସଲାମ ଧର୍ମର ଆଜି ସବୁଠୁ ବଡ଼ ଦିନ ପବିତ୍ର ଇଦ୍ ଉଲ ଫିତର ଉପଲକ୍ଷେ ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି। ଆପଣ ଇସଲାମ ଧର୍ମର ଆପଣ ଦେଖିବେ ପାଖାପାଖି ଗୋଟେ ମାସ ଧରି ରମଜାନରେ ଲୋକମାନେ ଓଷା ରଖନ୍ତି। ଏ ଓଷା ପାଳନ କଲା ପରେ 30ଟା ଓଷା କମ୍ପ୍ଲିଟ୍ ହେଇଗଲା ପରେ ସମୂହ ନମାଜ ପାଠ କରିବାର ବ୍ୟବସ୍ଥା ରହିଛି। ଆପଣଙ୍କର ସମସ୍ତ କେନ୍ଦ୍ରାପଡ଼ାରେ ଆଜି ଦେଖିବେ ବିଭିନ୍ନ ଇଦଗାହ ଏବଂ ମସଜିଦରେ ସମୂହ ନମାଜ କରିବାର ଯେଉଁ ସ୍ୱତନ୍ତ୍ର ନମାଜ ପାଠ ହୁଏ ତାର ବ୍ୟବସ୍ଥା କରାଯାଇଛି। ମୁଁ ଗୋଟେ କଥା କହିବି ଯେ କେନ୍ଦ୍ରାପଡ଼ା ହେଉଛି ଏକ ନିଆରା ପରମ୍ପରା। କେନ୍ଦ୍ରାପଡ଼ାରେ ଆପଣ ସବୁବେଳେ ଲକ୍ଷ୍ୟ କରୁଥିବେ, କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ସହର। ଯେକୌଣସି ପର୍ବପର୍ବାଣୀ ହେଉ ସମସ୍ତେ ମିଳିମିଶିକି ଏ ପର୍ବକୁ ପାଳନ କରନ୍ତି। ଆଜି ମଧ୍ୟ ଇଦରେ ଆପଣ ଦେଖିଥିବେ ବିଭିନ୍ନ ବର୍ଗର ଲୋକମାନେ ଆସି ଏ ପର୍ବରେ ସାମିଲ ହୋଇଛନ୍ତି। ତ ମୁଁ ଗୋଟେ କଥା କହିବି, ଈଶ୍ୱରଙ୍କ ଏବଂ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବି ଯେଉଁ କେନ୍ଦ୍ରାପଡ଼ାରେ ଭାଇଚାରା ରହିଛି ଏ ଭାଇଚାରାଟା ସବୁଦିନ ପାଇଁ କାୟମ ରହୁ। ଆଉ ଆମ ଇସଲାମ ଧର୍ମରେ ବିଭିନ୍ନ ମୁସଲିମ ଭାଇମାନଙ୍କ ଘରେ ସ୍ୱାଦିଷ୍ଟ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଗରିବ ଲୋକମାନଙ୍କୁ ଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏମିତି ଅନେକ କାର୍ଯ୍ୟକ୍ରମ ଯେଉଁଟା ଇସଲାମ ଧର୍ମର ଅଛି ନୀତି ଅନୁସାରେ ତାକୁ ଆମେ ପାଳନ କରୁଛୁ। ତ ମୁଁ ଶେଷରେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବି ଯେଉଁ ଭାଇଚାରା କେନ୍ଦ୍ରାପଡ଼ାରେ ରହିଛି ଏ ଭାଇଚାରା ସବୁଦିନ ପାଇଁ କାୟମ ରହୁ।
ଇଏ ହେଉଛି ଭାଇଚାରାର ପର୍ବ, ଏ କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ସାରା ରାଜ୍ୟରେ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା, ଏଠି ହିନ୍ଦୁ ମୁସଲମାନ ମାନେ ପରସ୍ପର ଭଲ ସମ୍ପର୍କ ରଖି ଆଜି ଶହ ଶହ ବର୍ଷ ଧରି ଚଳି ଆସିଛନ୍ତି। ଏବଂ ବିଶେଷ କରି ଯେଉଁ ଆମର ପର୍ବ ହୁଏ ଇଦ୍ ପର୍ବ, ଏବଂ ଇଦ୍ ପର୍ବରେ ମୁସଲମାନ ଭାଇମାନଙ୍କୁ ହିନ୍ଦୁମାନେ ସାହାଯ୍ୟ କରନ୍ତି। ପରସ୍ପର ଭିତରେ ଭାବାଗତ ସମ୍ପର୍କ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆଜି ପବିତ୍ର ଦିନରେ ଏକତ୍ରିତ ହୋଇ ପରସ୍ପର ଭାବାବେଗ ସମ୍ପର୍କକୁ ଯୋଡ଼ିବା ପାଇଁ, ସମ୍ପର୍କ ଯୋଡ଼ିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଆଲ୍ଲାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମାନେ ସମସ୍ତେ ଭଲରେ ରହିବେ, ହିନ୍ଦୁ ମୁସଲମାନ ଭାଇ ଭାଇ ଭଳି ରହିବେ।
ଯେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ଆନନ୍ଦ ଉଲ୍ଲାସର ପର୍ବ ହେଉଛି ଇଦ୍। ଆକୁ ନେଇକରି କେତେ ଉତ୍ସବ ମୁଖର ବର୍ତ୍ତମାନ ହେଇଛନ୍ତି। ଯିଏ ବର୍ତ୍ତମାନ ରାଜନୈତିକ ଦଳମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଭ୍ରାତୃତ୍ୱର ପରିଚୟ ଦିଆଯାଉଛି, କିଭଳି ଭାବରେ ସ୍ନେହ ଶ୍ରଦ୍ଧା ଭ୍ରାତୃତ୍ୱର ପରିଚୟ ଆପଣ ଦେଉଛନ୍ତି?
ଦେଖନ୍ତୁ, ଆପଣ ଦେଖୁଥିବେ ଏ ପବିତ୍ର ଇଦ୍ ଭାଇଚାରାର ପର୍ବରେ, ଆମେ ଆସି ଏଠି ପହଞ୍ଚୁ ଇଦଗାହ ପାଖରେ ଏବଂ ସମସ୍ତ ମୁସଲିମ ଭାଇମାନଙ୍କୁ ଭେଟୁଛୁ, ଇଦ୍ ମୁବାରକ କରୁଛୁ ଏବଂ ଆଲ୍ଲାହ ତାଲାଙ୍କ ପାଖରେ ଦୁଆ କରୁଛୁ ଯେ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ ଏବଂ ଏ ଭାଇଚାରା ଯେଉଁଟା କେନ୍ଦ୍ରାପଡ଼ାର ପ୍ରତୀକ, ଏଇଟା ଏ ଭାଇଚାରା ବଳବତ୍ତର ରହୁ।
ଯାହା ଶୁଣୁଥିଲେ, ଯିଏକି ସଂସଦୀୟ ପ୍ରାର୍ଥୀ ଅଛନ୍ତି, ଭାଇଚାରାର ପ୍ରତୀକ କେନ୍ଦ୍ର, ଭାଇଚାରାର ପ୍ରତୀକ ହେଉଛନ୍ତି ଭାବରେ ଯେତେବେଳେ ସମସ୍ତେ ଦୁଆ କରୁଛନ୍ତି, ଭାଇଚାରାର ପ୍ରତୀକ, ଆପଣ ମଧ୍ୟ ସେଇ ଭାଇଚାରାର ପ୍ରତୀକ କ'ଣ କହିବେ?
ହଁ, ନିଶ୍ଚୟ। ଆପଣ ଦେଖୁଛନ୍ତି ଏ ପର୍ବ ଉପଲକ୍ଷେ ଓଟିଭି ଜରିଆରେ ତ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ସଂଖ୍ୟାଲଘୁର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା କାମନା କରୁଛି ଏବଂ ବିଜୁ ପରିବାର ତରଫରୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ଏ ପର୍ବର ବିଶେଷତ୍ୱ ହେଲା, ଏ ହେଉଛି ମିଳନର ପର୍ବ, ମହାମିଳନର ପର୍ବ, ହୃଦୟ ମିଳନର ପର୍ବ, ତ୍ୟାଗର ପର୍ବ, ତପସ୍ୟାର ପର୍ବ। ଏକ ମାସ ତପସ୍ୟା ପରେ ଆଜି ଅନ୍ତିମ ପର୍ଯ୍ୟାୟରେ ପରସ୍ପର ଭେଟୁଛନ୍ତି ଏବଂ ହିନ୍ଦୁ ଭାଇମାନେ କେତେ ଉତ୍ସାହରେ, ଏତେ ଆଗ୍ରହରେ ସେମାନେ ଆସିକି ଅଭିବାଦନ ଜଣାଉଛନ୍ତି ଇଦଗାହଠାରେ। ଆଜି ଦିନରେ ମୁଁ ପୁଣି ଥରେ ଅଭିବାଦନ ଜଣାଉଛି ଏବଂ ଈଶ୍ୱର ଆଲ୍ଲା ସମସ୍ତଙ୍କର ସୁଖ ଓ ସମୃଦ୍ଧି କାମନା କରୁଛି।
ଯାହା ଶୁଣୁଥିଲେ, ଈଶ୍ୱର ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛନ୍ତି। ଯେତେବେଳେ ସମସ୍ତେ ଆସିକିରି ଏକାଠି ହେଇଛନ୍ତି, ଇଏ ହେଉଛି ପବିତ୍ର ଇଦ୍ ଉଲ ଫିତର, ଏ ଅବସରରେ କ'ଣ ବାର୍ତ୍ତା ରହିବ?
ପବିତ୍ର ଇଦ୍ ପର୍ବ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ତଥା କେନ୍ଦ୍ରାପଡ଼ା ସହରର ସମସ୍ତ ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। କେନ୍ଦ୍ରାପଡ଼ା ସହର ଗୋଟିଏ ଭାଇଚାରାର ସହର। ଏଠି ସବୁବେଳେ ସବୁ ସମୟରେ ବିଭିନ୍ନ ପର୍ବପର୍ବାଣୀରେ ହିନ୍ଦୁମାନଙ୍କର ହେଉ ସଂଖ୍ୟାଲଘୁମାନଙ୍କର ହେଉ ଭାଇଚାରାରେ ବିଶ୍ୱାସ କରନ୍ତି ଏବଂ ଭାଇଚାରାରେ ପାଳିତ କରିଥାନ୍ତି। ଆଜି ଦିନରେ ସମସ୍ତେ ସମସ୍ତଙ୍କର ଶୁଭକାମନା କରୁଛନ୍ତି। ଏଇଟା ଦେଖି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି।
କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଆପଣଙ୍କର ପର୍ବ ଆଜି?
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି କେନ୍ଦ୍ରାପଡ଼ା ସହରରେ ଇଦ୍ ଉଲ ଫିତର ନମାଜ ଇଦଗାହରେ ବହୁତ ଉଲ୍ଲାସ ସହ ପାଳନ କରୁଛନ୍ତି। ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆସିଛୁ ଏବଂ ଇଦ୍ ଉଲ ଫିତର ନମାଜ ଆମେ ପଢ଼ି ସାରିଲୁଣୁ। ଆମେ ଆଜି ଇଦ୍ ଉଲ ଫିତରରେ ଗୋଟେ ପବିତ୍ରତା ଦେଖିଲୁ ଭଗବାନଙ୍କ ତରଫରୁ। ଆଜି ଝିପ୍ ଝିପ୍ ବର୍ଷା ହେଇଛି। ଯଦି ବର୍ଷା ହୁଏ ମାନେ ଆମର ନମାଜଟା ଭଗବାନଙ୍କ ପାଖରେ ମାନେ ପୁଣ୍ୟ ହେଲା ବୋଲି ଆମ ମନରେ ଧାରଣା ହୁଏ। ସେଇଥିପାଇଁ ଆଜି ବହୁତ ଭଲ ଲାଗୁଛି। ଏଭଳି ଦିନ ଆମେ ଦେଖିବାକୁ ପାଇଛୁ। ଆମେ ସମସ୍ତେ ମୁସଲମାନ ଭାଇମାନଙ୍କୁ ଏବଂ ହିନ୍ଦୁ ଭାଇମାନେ ସମସ୍ତେ ଆସି ମୁସଲମାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଇଦ୍ ଫିତରର ଅଭିନନ୍ଦନ ଜଣାଉଛନ୍ତି। ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସମସ୍ତଙ୍କ ଘରେ ଭଲ ରୋଷେଇ ଖାଇବା ମଧ୍ୟ କରାଯାଇଛି। ଏବଂ ଆଜି ଆମେ ସମସ୍ତେ 30 ଦିନ ରୋଜା ରଖିଲୁ, 30 ଦିନ କୋରାନ ତଲାବତ ନମାଜ ପଢ଼ିଲୁ, ତରାବି ପଢ଼ିଲୁ, ଜକାତ ଦେଲୁ, ଫିତରା ଦେଲୁ ଏବଂ ସମସ୍ତ ଭଗବାନଙ୍କ ଯାହା ଯାହା ନୀତି ଆଦର୍ଶ ଥିଲା ସବୁ ପାଳନ କଲୁ। ଆଜି ସେଇଥିପାଇଁ ଆମକୁ ଆଜି ଓଷା 30ଟା ସରିଲା। ଆଜି ଆମେ ମଧ୍ୟାହ୍ନ ଖାଇବା ଆଜିଠୁ ଆରମ୍ଭ ପୁଣି କରିବୁ। ଆମକୁ ବହୁତ ଭଲ ଲାଗୁଛି। ଆଲ୍ଲାହ କରୁ ସମସ୍ତେ କେନ୍ଦ୍ରାପଡ଼ାବାସୀ ଭଲରେ ରୁହନ୍ତୁ। ଧନ୍ୟବାଦ।
ଆଚ୍ଛା, ସମସ୍ତେ ଯେତେବେଳେ ଭଲରେ ରୁହନ୍ତୁ, ଯେଉଁ ବାର୍ତ୍ତା ଆସୁଛି ଦେଖନ୍ତୁ ଆପଣ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ କିପରି ଭଲରେ ରୁହନ୍ତୁ। ସ୍ନେହ ଶ୍ରଦ୍ଧା ସଦିଚ୍ଛାର ପର୍ବ ଆଉ ଭାବମୈତ୍ରୀର ପର୍ବ ହେଉଛି। ଆପଣ ଦେଖୁଥିଲେ କେତେ ଆପଣ ଉତ୍ସାହିତ ଆଜି?
ବହୁତ
ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତେ ବର୍ତ୍ତମାନ ଉତ୍ସାହିତ, ଦେଖନ୍ତୁ କିଭଳି ହାତ ମିଳାଉଛନ୍ତି ପରସ୍ପରକୁ, ପରସ୍ପରକୁ ହାତ ମିଳିବା ସହିତ ଆଲିଙ୍ଗନ କରୁଛନ୍ତି, ହଁ, ଇଦ୍ ମୁବାରକ ଜଣାଉଛନ୍ତି। ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର ବର୍ତ୍ତମାନ ଅଛନ୍ତି। ସାର୍, କହିବେ ଯେତେବେଳେ ଆପଣ ସମସ୍ତେ ହାତ ମିଳାଉଛନ୍ତି, ଆନନ୍ଦ ଉତ୍ସାହର ସହିତ ପର୍ବ ପାଳନ କରୁଛନ୍ତି, ତାକୁ ନେଇ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଆଜି ଆମେ। ଆଜି ଏଠି ଇଦ୍ ପର୍ବ ପାଳନ କରାଯାଉଛି। ଏ କେନ୍ଦ୍ରାପଡ଼ା ଭାଇଚାରାର ସହର, ସେଥିପାଇଁ ଆମେ ସମସ୍ତେ ଏଠି ଆଜି ବର୍ଷା ସତ୍ତ୍ୱେ ବି ଏତେ ପରିମାଣରେ ଆଜି ଏଠି ଇଦ୍ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ମୁଁ ଇଦ୍ ପାଇଁ ସମସ୍ତ ମୁସଲମାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଭଲ ରୁହନ୍ତୁ, ଏତିକି।
ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଭଲ ରହିବେ। କେନ୍ଦ୍ରାପଡ଼ା ଗୋଟେ ଐତିହ୍ୟ ଭାଇଚାରାର ସହର। ଏଥିରେ ଆଜି ଇଦ୍ ଉଲ୍ ଫିତର ଚାଲିଛି। ଆଜି ଇଦ୍ ମୁବାରକ ସମସ୍ତଙ୍କୁ ଆମେ ଜଣାଉଛେ। ସମସ୍ତେ ସକାଳୁ ଆସିଛେ ଏବଂ ଆସିକି ମୁସଲମାନ ଭାଇମାନଙ୍କୁ ଆମେ ତାଙ୍କ ସହିତ କରମର୍ଦ୍ଦନ କରୁଛେ ଏବଂ ସମସ୍ତଙ୍କୁ ଇଦ୍ ମୁବାରକ ବୋଲି ଆମେ ଆଜି ଜଣାଉଛେ ସମସ୍ତଙ୍କର।
ଇଦ୍ ମୁବାରକ। ଯେତେବେଳେ ସମସ୍ତେ ଦେଖନ୍ତୁ ହାତ ମିଳାଉଛନ୍ତି, କାନ୍ଧ ମିଳାଉଛନ୍ତି, ହୃଦୟକୁ ହୃଦୟ ମିଶି ଯାଉଛି, ଏ କେମିତି ସମ୍ପର୍କ?
ବହୁତ ଖୁସି ଲାଗୁଛି। ଆମର ସବୁ କମ୍ୟୁନିଟି ଲୋକ ଆଜି ଇଦ୍ ମିଲନ ମନାଉଛନ୍ତି କେନ୍ଦ୍ରାପଡ଼ାରେ, ଭାଇଚାରା ସହରରେ, ବହୁତ ଖୁସି ଲାଗୁଛି।
ଯାହା ଶୁଣୁଥିଲେ, ଏ ହେଉଛି ଖୁସି ଓ ଆନନ୍ଦ ହର୍ଷ ଉଲ୍ଲାସର ପର୍ବ ହେଉଛି ଇଦ୍ ଉଲ ଫିତର। ଆକୁ ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି କେନ୍ଦ୍ରାପଡ଼ା ସହରରେ ମୁସଲିମ ମାନେ ଭାଇମାନେ। ଆଗାମୀ ଦିନରେ ଏହି ପର୍ବ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରିଦେଉ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ।